ଶ୍ୱଶୁରଙ୍କୁ ଦେଖିବାକୁ ଶାଶୁ ଘରକୁ ଫେରିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ହଁ ଦର୍ଶକ ବନ୍ଧୁ, ଶେଷରେ ନିଜ ରାଗରୋଷକୁ ଭୁଲି ଯାଇ ପୁଣି ଥରେ ନିଜ ଶାଶୁ ଘରକୁ ଫେରିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଯେତେବେଳେ ଅଭିନେତା ଅନୁପ ମହାନ୍ତି କହିଲେ କି ସମସ୍ତଙ୍କୁ ଜଣାଇଲେ କି ତାଙ୍କ ବାପାଙ୍କ ସ୍ୱାସ୍ଥ୍ୟ ବର୍ତ୍ତମାନ ଏବେ ଭଲ ନାହିଁ, ସେ ଏବେ ମେଡ଼ିକାଲ ଆଡ଼ମିଟ୍ ହେଇଥିଲା ବେଳେ ଏବେ ଧୀରେ ଧୀରେ ଚିକିତ୍ସା ବର୍ତ୍ତମାନ ଟିକେ ଠିକ୍ ହେବା ପରେ ସେ ଏବେ ଘରକୁ ଫେରିଛନ୍ତି। ତାପରେ ବର୍ତ୍ତମାନ ଅଭିନେତ୍ରୀ ବର୍ଷା ଏ ଖବର ପାଇବା ପରେ ତୁରନ୍ତ ଘରେ ନ ହେଇପାରି ବର୍ତ୍ତମାନ ଏବେ ଫେରିଛନ୍ତି ନିଜ ଶାଶୁ ଘରକୁ। ଅଭିନେତା ଅନୁପ ମହାନ୍ତିଙ୍କ ବାପା ବର୍ତ୍ତମାନ ଦେଖିକରି ସେ ଭାବବିହ୍ୱଳ ହୋଇଥିବାର ସୂଚନା ଆସୁଛି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଯେତେବେଳେ ଅଭିନେତ୍ରୀ ବର୍ଷା ଥିଲେ ନିଜ ଶାଶୁ ଘରେ, ସେତେବେଳେ ସେ ଶାଶୁ ଶ୍ୱଶୁରଙ୍କୁ ଅନେକ ଭଲ ପାଉଥିଲେ ଆଉ ବହୁତ ବିଶ୍ୱାସ ମଧ୍ୟ କରୁଥିଲେ। ଏହି ଭଲ ପାଇବାକୁ ମନେ ପକାଇ ପୁଣି ଥରେ ଶେଷରେ ନିଜ ରାଗରୁଷା ଭୁଲି ଯାଇ ପୁଣି ଥରେ ଏବେ କୁଆଡ଼େ ଅଭିନେତ୍ରୀ ବର୍ଷା ଫେରିଛନ୍ତି ନିଜ ଶାଶୁ ଘରକୁ। ଯେତେବେଳେ ଅଭିନେତା ଅନୁପ ମହାନ୍ତି ବର୍ଷାଙ୍କୁ ଦେଖିବେ ନିଜ ଘରେ, ସେତେବେଳେ ତାଙ୍କ ମନ କାଳେ ତରଳିବ ଆଉ ପୁଣି ଥରେ ଅଭିନେତ୍ରୀ ବର୍ଷାଙ୍କୁ ଗ୍ରହଣ କରିବେ ଅଭିନେତା ଅନୁପ ମହାନ୍ତି ଆଉ ପୁଣି ଥରେ ଏକାଠି ହେବେ ବର୍ଷା।